ହରେ କୃଷ୍ଣ। କଳିଯୁଗର କୂଳଦେବତା ଓ ପ୍ରଭୁ ଜଗନ୍ନାଥଙ୍କ ଦିବ୍ୟଲୀଳାରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ ପ୍ରଭୁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଥିଲେ। ତାଙ୍କ ବିବାହ କାଞ୍ଚି ରାଜ୍ୟର ରାଜାଙ୍କ ପୁତ୍ରୀ ରାଜକୁମାରୀ ପଦ୍ମାବତୀଙ୍କ ସହିତ ଠିକ୍ ହୋଇଥିଲା। କିନ୍ତୁ ରଥଯାତ୍ରା ସମୟରେ ବିବାହ ପ୍ରସ୍ତାବ ନେଇ କାଞ୍ଚି ରାଜ୍ୟର ମନ୍ତ୍ରୀ ଓଡ଼ିଶା ଆସି ରାଜା ପୁରୁଷୋତ୍ତମ ଦେବ ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କ ରଥ ସାମ୍ନାରେ ଛେରା ପହଁରା ଦେବାର ଦେଖି ତାଙ୍କ ରାଜାଙ୍କୁ ଏହା ଅପମାନ ଲାଗିଥାଏ। ଏହି କଥାକୁ ନେଇ କାଞ୍ଚିର ରାଜା ବିବାହ ପ୍ରସ୍ତାବ ଭାଙ୍ଗି ଦେଇଥିଲେ। ଯେତେବେଳେ ରାଜା ପୁରୁଷୋତ୍ତମ ଦେବଙ୍କୁ ଏହି କଥାର ସନ୍ଦେଶ ପଠାଯାଇଥିଲା, ତାଙ୍କୁ ବହୁତ ଦୁଃଖ ଲାଗିଥିଲା ଓ କାଞ୍ଚି ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ଯୁଦ୍ଧ ନହେବା ଆଗରୁ ଦୁଇ ଜଣ ରାଜାଙ୍କ ମଧ୍ୟରେ ସର୍ତ୍ତ ରହିଥିଲା ଯେ ଯେଉଁ ରାଜା ଯୁଦ୍ଧରେ ପରାସ୍ତ ହେବ, ତାଙ୍କ କୂଳଦେବତାଙ୍କୁ ଦ୍ୱିତୀୟ ରାଜାଙ୍କ କୂଳଦେବତାଙ୍କ ପଛରେ ସ୍ଥାପିତ କରାଯିବ। କିନ୍ତୁ ଯୁଦ୍ଧ ମଝିରେ ହିଁ ରାଜା ପୁରୁଷୋତ୍ତମ ଦେବଙ୍କ ସୈନିକମାନେ ଫେରି ଯାଇଥିଲେ। ଏହି କଥାକୁ ନେଇ ରାଜା ଦୁଃଖିତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତି। ପ୍ରଭୁ ଜଗନ୍ନାଥ ଯୁଦ୍ଧ କ୍ଷେତ୍ରରେ ନିଜେ ସାହାଯ୍ୟ କରିବେ ବୋଲି ରାଜାଙ୍କୁ ସ୍ୱପ୍ନରେ ବଚନ ଦେଇଥିଲେ। ଦ୍ୱିତୀୟ ଦିନ ରାଜା ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଦୁଇଟି ଘୋଡ଼ାରେ ଜଣେ କଳା ଘୋଡ଼ା ଓ ଅନ୍ୟ ଜଣେ ଧଳା ଘୋଡ଼ାରେ ଯିବା ସମୟରେ ଖରାର ପ୍ରକୋପ ଯୋଗୁଁ ଦୁଇ ଜଣ ସୈନ୍ୟ ଗୋଟିଏ ଗଉଡ଼ୁଣୀର ହାଣ୍ଡିରୁ ହାଣ୍ଡି ଭର୍ତ୍ତି ଦହି ପିଇଥିଲେ ଓ ତା ବଦଳରେ ଗୋଟିଏ ରତ୍ନମୁଦି ଦେଇ କହିଥିଲେ ଯେ ଏହି ଦହିର ମୂଲ୍ୟ ତାଙ୍କ ପଛରେ ଆସୁଥିବା ରାଜାଙ୍କ ପାଖରୁ ନେଇଯିବେ। ଯେତେବେଳେ ରାଜା ସେହି ରାସ୍ତା ଦେଇ ଆସୁଥିଲେ, ମାଣିକ ଗଉଡ଼ୁଣୀ ରତ୍ନମୁଦିକୁ ଦେଖାଇ ସବୁ କଥା କହିଥିଲେ। ଏବେ ଆଗକୁ କ'ଣ ହେଲା, ଚାଲନ୍ତୁ ଜାଣିବା। ଯେତେବେଳେ ରାଜା ସେହି ରତ୍ନମୁଦିକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ଓ ଖୁସି ହୋଇ ତାଙ୍କ ଆଖିରେ ଲୁହ ବୋହି ଯାଉଥାଏ। ରାଜା କିଛି ବି କହିପାରୁନଥାନ୍ତି ଓ ସେ ରତ୍ନମୁଦି କୌଣସି ସାଧାରଣ ହୋଇନଥାଏ, ତାହା ତାଙ୍କ କୂଳଦେବତା ପ୍ରଭୁ ଜଗନ୍ନାଥଙ୍କ ରତ୍ନମୁଦି ଥିଲା। ଏହା ଦେଖି ରାଜା ଭାବିଲେ, ସ୍ୱୟଂ ଭଗବାନ ସ୍ୱପ୍ନରେ ଦେବା ବଚନକୁ ପୂରା କରି ନିଜେ ସୈନିକ ହୋଇ ମୋର ସାହାଯ୍ୟ କରିବାକୁ ଆସିଛନ୍ତି। କଳା ଘୋଡ଼ାରେ ଥିବା ସୈନିକ ଆଉ କିଏ ନୁହନ୍ତି, ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଥିଲେ ଓ ଧଳା ଘୋଡ଼ାରେ ଥିବା ସୈନିକ ସ୍ୱୟଂ ପ୍ରଭୁ ବଳଦେବ ଥିଲେ। ସେ ସେଇଠି ମାଣିକଙ୍କୁ କହିଲେ, ତୁମେ ବହୁତ ଭାଗ୍ୟଶାଳୀ ହୋଇଥିବାରୁ ସାକ୍ଷାତ ପ୍ରଭୁ ଜଗନ୍ନାଥ ଓ ବଳଦେବଙ୍କୁ ଦର୍ଶନ କରିଲ। ଏହା କହି ରାଜା ମାଣିକଙ୍କୁ ବହୁତ ଗାଁ ଦାନରେ ଦେଇଥିଲେ। ଯେଉଁ ସ୍ଥାନଠାରେ ଏହି ଘଟଣା ହୋଇଥିଲା, ତାହା ମାଣିକପାଟଣା ନାମରେ ନାମିତ କରିଥିଲେ। ଏହାପରେ ରାଜା ପୁରୁଷୋତ୍ତମ ଦେବ ଯୁଦ୍ଧ କରିବା ପାଇଁ କାଞ୍ଚି ରାଜ୍ୟକୁ ବାହାରିଲେ। କାଞ୍ଚି ଓ ଓଡ଼ିଶା ଦୁଇଟି ରାଜ୍ୟର ରାଜା ଓ ତାଙ୍କ ସୈନ୍ୟଙ୍କ ମଧ୍ୟରେ ବହୁତ ବଡ଼ ଯୁଦ୍ଧ ହୋଇଥାଏ। କିନ୍ତୁ କାଞ୍ଚିର ରାଜା ଦୂରରୁ ଦେଖିଲେ ଯେ ରାଜା ପୁରୁଷୋତ୍ତମ ଦେବଙ୍କ ସୈନ୍ୟ ମଧ୍ୟରେ ଦୁଇ ଜଣ ନୂଆ ସୈନ୍ୟ ରହିଥିଲେ। ଜଣେ କଳା ଘୋଡ଼ା ଓ ଅନ୍ୟ ଜଣେ ଧଳା ଘୋଡ଼ା ଉପରେ ରହି ଯୁଦ୍ଧ କରୁଥିଲେ। ରାଜା ପୁରୁଷୋତ୍ତମ ଦେବଙ୍କ ଏହି ଯୁଦ୍ଧରେ ଜୟଲାଭ କରିଥିଲେ ଓ କାଞ୍ଚିର ରାଜା ପରାସ୍ତ ହୋଇଥିଲେ। ଯୁଦ୍ଧ ପରେ ସର୍ତ୍ତ ଅନୁଯାୟୀ କାଞ୍ଚି ରାଜାଙ୍କ କୂଳଦେବତା ଗଣେଶଙ୍କୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଓ ସୁଭଦ୍ରାଙ୍କ ପଛରେ ସ୍ଥାପିତ କରିଥିଲେ, ଯାହା ଆଜି ବି ଶ୍ରୀକ୍ଷେତ୍ରଧାମ ପୁରୀ ମନ୍ଦିରରେ ଦେଖିବାକୁ ମିଳିଥାଏ। ରାଜା ପୁରୁଷୋତ୍ତମ ଦେବ ଯୁଦ୍ଧରେ ହାରିଯାଇଥିବା କାଞ୍ଚି ରାଜାଙ୍କ କନ୍ୟା ପଦ୍ମାବତୀଙ୍କୁ ବନ୍ଦୀ କରିଥିଲେ ଓ ବିବାହ ରାଜା ପୁରୁଷୋତ୍ତମ ଦେବଙ୍କ ସହିତ କରିବା ପାଇଁ ସ୍ଥିର କରିଲେ। ସେ ଶୀଘ୍ର ତାଙ୍କ ମନ୍ତ୍ରୀକୁ ଡାକି କହିଲେ ଯେ ଅତି ଶୀଘ୍ର ଗୋଟିଏ ଯୁବକଙ୍କୁ ଖୋଜି ଆଣ, ଯେ ରାଜକୁମାରୀଙ୍କ ବିବାହ ତାଙ୍କ ସହିତ କରିବା। ଏହା ଶୁଣି ରାଜକୁମାରୀ ପଦ୍ମାବତୀ ବହୁତ ଦୁଃଖ ଅନୁଭବ କରିଲେ ଓ ସେ ଜାଣିଥିଲେ ଯେ ରାଜା ପୁରୁଷୋତ୍ତମ ଦେବ ତାଙ୍କ ପିତାଙ୍କ ପ୍ରତି ଥିବା ପ୍ରତିଶୋଧ ନେଉଥିଲେ। ଯେତେବେଳେ କାଞ୍ଚିର ରାଜା ତାଙ୍କ ସ୍ୱୟଂବର ଠିକ୍ କରିଲେ, ସେହି ସମୟରେ ବି ସେ ଖୁସି ନଥିଲେ। କିନ୍ତୁ ରାଜା ପୁରୁଷୋତ୍ତମ ଦେବ ଏହି କଥାକୁ ଜାଣିନଥିଲେ। ତାଙ୍କର ଏହି ନିର୍ଣ୍ଣୟରେ ସମସ୍ତ ଲୋକ ଦୁଃଖିତ ଥିଲେ। ସେ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ, କିନ୍ତୁ ତାଙ୍କ ମନ୍ତ୍ରୀ ସବୁଠୁ ଚତୁର ଓ ବୁଦ୍ଧିମାନ ଥିଲେ। ସେ ରାଜକୁମାରୀ ପଦ୍ମାବତୀଙ୍କ ମନକୁ ଭଲ ଭାବେ ଜାଣିଥିଲେ। ଏହି ସମସ୍ୟାର ସମାଧାନ ବାହାର କରି ମନ୍ତ୍ରୀ ରାଜାଙ୍କୁ କହିଲେ ଯେ ରାଜକୁମାରୀ ପଦ୍ମାବତୀଙ୍କ ପାଇଁ ଛେରା ପହଁରା ଦେଉଥିବା ଯୋଗ୍ୟ ଯୁବକ ଖୋଜିବା କିଛି ସମୟ ଲାଗିବ। ସେଥିପାଇଁ ରାଜାଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏହା କହି ମନ୍ତ୍ରୀ ରାଜକୁମାରୀ ପଦ୍ମାବତୀଙ୍କୁ ନିଜ ଘରକୁ ନେଇଗଲେ ଓ ତାଙ୍କୁ ତାଙ୍କ ଘରେ ଆଶ୍ରୟ ଦେଲେ। ରାଜକୁମାରୀ ପଦ୍ମାବତୀ ଏହା ଭାବି ସବୁବେଳେ ଦୁଃଖ ଅନୁଭବ କରୁଥିଲେ। କାଳର ଚକ୍ର ଘୂରିବାକୁ ଲାଗୁଥାଏ। ରଥଯାତ୍ରାର ଉତ୍ସବ ପାଖେଇ ଆସିଲାଣି। ରାଜକୁମାରୀ ପଦ୍ମାବତୀଙ୍କୁ ଛାଡ଼ିଦେଲେ ପୁରା ରାଜ୍ୟ ଏହି ଉତ୍ସବର ଖୁସିରେ ପାଳନ କରୁଥାନ୍ତି। ରାଜକୁମାରୀ ପଦ୍ମାବତୀ ନିଜ ଭାଗ୍ୟକୁ ଦୋଷ ଦେଇ ସବୁବେଳେ ଦୁଃଖ ଅନୁଭବ କରୁଥିଲେ। ଗୋଟିଏ ଦିନ ମନ୍ତ୍ରୀ ରାଜକୁମାରୀ ପଦ୍ମାବତୀଙ୍କ ପାଖକୁ ଆସିଲେ ଓ କହିଲେ, ହେ ରାଜକୁମାରୀ, ଆପଣ ଆଜି ସମସ୍ତ ଅଳଙ୍କାର ପିନ୍ଧି ସଜେଇ ହୋଇଯାଆନ୍ତୁ ଓ ତୁମର ମନପସନ୍ଦର ବସ୍ତ୍ର ପିନ୍ଧନ୍ତୁ, କାରଣ ଆଜି ଆପଣଙ୍କ ବିବାହ ହେବାକୁ ଯାଉଛି। ଏହା ଶୁଣି ରାଜକୁମାରୀ ପଦ୍ମାବତୀ କାନ୍ଦିବାକୁ ଲାଗିଲେ ଯେ ଆଜିଠୁ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଛେରା ପହଁରା କରୁଥିବା ଲୋକଙ୍କ ସହିତ ରହିବାକୁ ପଡ଼ିବ। ରାଜକୁମାରୀଙ୍କୁ ମନ୍ତ୍ରୀ କହୁଥାନ୍ତି ଯେ ଆପଣ ଚିନ୍ତା କରନ୍ତୁ ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଠିକ୍ ଆପଣଙ୍କୁ ସାହାଯ୍ୟ କରିବେ। ସମସ୍ତ ସ୍ତ୍ରୀ ଲୋକମାନେ ରାଜକୁମାରୀଙ୍କୁ ଅତି ସୁନ୍ଦର ଭାବରେ ସଜେଇ ଦେଲେ। ତାଙ୍କୁ ପାଲଙ୍କିରେ ବସାଇ ଆଣିଲେ, ଯେଉଁଠି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଓ ମା ସୁଭଦ୍ରାଙ୍କ ରଥଯାତ୍ରା ସମୟରେ ରଥକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ବ୍ୟସ୍ତ ଥିଲେ। ସେହି ସମୟରେ ପ୍ରଚୁର ଲୋକଙ୍କ ବହୁତ ଭିଡ଼ ଜମିଥାଏ ଓ ଚାରିପଟେ ହରିନାମ ସଂକୀର୍ତ୍ତନ ଚାଲିଥାଏ। ରଥଯାତ୍ରା ଆରମ୍ଭ ହେବାକୁ ଥିଲା। ସେହି ସମୟରେ ରାଜା ପୁରୁଷୋତ୍ତମ ଦେବ ହାତରେ ସୁନାର ପହଁରା ଧରି ଭଗବାନଙ୍କ ରଥ ସାମ୍ନାକୁ ଆସିଲେ। ରାଜା ଯେତେବେଳେ ଛେରା ପହଁରା ଦେବାକୁ ଲାଗୁଥାନ୍ତି, ତାଙ୍କ ମନ ପ୍ରଭୁ ଜଗନ୍ନାଥଙ୍କ ଉପରେ ରହିଥାଏ। ଏହି କାମକୁ ଶେଷ କରି ମନ୍ତ୍ରୀ ରାଜା ପୁରୁଷୋତ୍ତମ ଦେବଙ୍କୁ କହିଲେ, ହେ ରାଜା, ମୁଁ ଆପଣଙ୍କୁ ବଚନ ଦେଇଥିଲି ଯେ ରାଜକୁମାରୀ ପଦ୍ମାବତୀଙ୍କ ପାଇଁ ଛେରା ପହଁରା ଦେବା ଲୋକଙ୍କୁ ଠିକ୍ କରି ଆଣିବା ପାଇଁ। ମୁଁ ଆପଣଙ୍କୁ ଶୁଭ ଖବର ଦେବାକୁ ଆସିଛି ଯେ ମୁଁ ସେହି ଯୁବକଙ୍କୁ ଠିକ୍ କରିନେଲି। ଏହା ଶୁଣି ରାଜା କହିଲେ, ବହୁତ ଭଲ କରିଲ, କିନ୍ତୁ ଏବେ ମୋ ପାଖରେ ଏହି ବିଷୟକୁ ନେଇ କହିବାର ସମୟ ନାହିଁ। ଆଜି ହେଉଛି ରଥଯାତ୍ରା, ସେଥିପାଇଁ ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା କରନ୍ତୁ। ରାଜାଙ୍କ କଥା ଶୁଣି ମନ୍ତ୍ରୀ ବହୁତ ବିନମ୍ର ସହିତ କହିଲେ ଯେ ମୁଁ ଯେଉଁ ଯୁବକଙ୍କୁ ଠିକ୍ କରିଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ନିଜେ। ମନ୍ତ୍ରୀଙ୍କ ଚତୁର ଓ ବ୍ୟବହାରକୁ ଦେଖି ରାଜା ଆଶ୍ଚର୍ଯ୍ୟ ଓ ପ୍ରସନ୍ନ ହୋଇଗଲେ। ରାଜା ପୁରୁଷୋତ୍ତମ ଦେବ ମନ୍ତ୍ରୀଙ୍କ ସାମ୍ନାକୁ ଗଲେ ଓ ମନ୍ତ୍ରୀଙ୍କୁ ହାତ ଯୋଡ଼ି କହିଲେ ଯେ ଆପଣ ମୋତେ ରାଜକୁମାରୀ ପଦ୍ମାବତୀଙ୍କ ପାଇଁ ଛେରା ପହଁରା ଦେବା ଯୁବକଙ୍କୁ ଠିକ୍ କରିବା ପାଇଁ କହିଲେ ଓ ଆପଣ ନିଜେ ପ୍ରଭୁ ଜଗନ୍ନାଥଙ୍କ ରଥ ସାମ୍ନାରେ ଛେରା ପହଁରା ଦେବା କାମ କରିଲେ, ସେଥିପାଇଁ ମୁଁ ରାଜକୁମାରୀଙ୍କ ପାଇଁ ଆପଣଙ୍କୁ ଠିକ୍ କରିଅଛି। ଏହା କହି ମନ୍ତ୍ରୀ ରାଜକୁମାରୀ ପଦ୍ମାବତୀଙ୍କୁ ରାଜାଙ୍କ ବେକରେ ଫୁଲମାଳ ପକାଇବା ପାଇଁ କହିଲେ। ରାଜା ତାହାକୁ ପ୍ରସନ୍ନ ହୋଇ ସ୍ୱୀକାର କରିଲେ। ମନ୍ତ୍ରୀର ଚତୁରତା ପାଇଁ ରାଜା ପୁରୁଷୋତ୍ତମ ଦେବ ବହୁତ ପ୍ରସନ୍ନ ହେଲେ ଓ ତାଙ୍କୁ ପ୍ରଶଂସା କରିଲେ। ଶେଷରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହାଯ୍ୟ କରିଲେ ଓ ଦୁଃଖିତ ଅବସ୍ଥାରେ ତାଙ୍କୁ ମୁକ୍ତି କରିଥିଲେ। ଏହି ପ୍ରକାର ଭଗବାନ ଜଗନ୍ନାଥଙ୍କ କୃପାରେ ରାଜା ପୁରୁଷୋତ୍ତମ ଦେବଙ୍କ ଆତ୍ମସମ୍ମାନ ରକ୍ଷା କରିଥିଲେ। ଏହା ଗୋଟିଏ କାଳ୍ପନିକ କଥା ନୁହେଁ, ଏହା ହେଉଛି ଗୋଟିଏ ସତ୍ୟ ଘଟଣା। ଓ ଆଜି ବି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ଓ ମା ସୁଭଦ୍ରାଙ୍କ ପଛରେ ଗଣେଶଙ୍କୁ ସ୍ଥାପିତ କରିଥାନ୍ତି। ତାଙ୍କ ସାମ୍ନାରେ ରୋହିଣୀ କୁଣ୍ଡ ଅବସ୍ଥିତ ହୋଇଥାଏ। ଯଦି ଭଗବାନଙ୍କ ଉପରେ ଶ୍ରଦ୍ଧା ଓ ଭକ୍ତି ରହିଥାଏ, ଭଗବାନ ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଏହି ଭକ୍ତି ଭରା କାହାଣୀଟିକୁ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହି ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।